ଓଡ଼ିଆ ଝିଅଙ୍କ ଜିତାପଟ। ରାଷ୍ଟ୍ରପତି ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଲେ ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 25 ତାରିଖରେ ଶପଥ ନେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ଝୁମୁଛି ଜନ୍ମମାଟି, ଚାଲିଛି ସେଲିବ୍ରେସନ। ରାଇରଙ୍ଗପୁରରେ ଉତ୍ସବର ମାହୋଲ। ଦିନ 10ଟାରେ ବାହାରିବ ବିଜୟ ଉତ୍ସବ ରାଲି। ଶୋଭାଯାତ୍ରା ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ କମ୍ପୁଛି ପରିବେଶ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ। ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଯୋଡ଼ି ହେଲା ବହୁ ରେକର୍ଡ। ରାଷ୍ଟ୍ରପତି ହେବାରେ ପ୍ରଥମ ଆଦିବାସୀ ମହିଳା, ଦେଶର ସର୍ବକନିଷ୍ଠା ପ୍ରେସିଡେଣ୍ଟ, ସ୍ୱାଧୀନତା ପରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି, ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ବି ଥିଲେ ଦ୍ରୌପଦୀ। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଅସମ୍ପୂର୍ଣ୍ଣ ପ୍ରତିବାଦରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବିଭିନ୍ନ ଛକରେ ରାସ୍ତା ଅବରୋଧ। ଶ୍ୟାମଚରଣପୁର ପିଏଚ୍ ନିକଟରେ ରେଳରୋକ। ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। cbse.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ଦେଶରୁ ପରୀକ୍ଷା ଦେଇଥିଲେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଦେଇଥିଲେ ପାଖାପାଖି 40,000। ସକ୍ରିୟ ମୌସୁମୀ, ଆହୁରି 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କଟକ, ଖୋର୍ଦ୍ଧା ସମେତ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦର 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। କୁଇନ୍ସ ପାର୍କ ଓଭାଲରେ ଖେଳାଯିବ ପ୍ରଥମ ମ୍ୟାଚ୍। ଶିଖର ଧୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦୁଇ ଦଳର ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।